ସୋରଣର ମାନସିଂହପୁରଠାରେ ଚିଲିକା ବିକାଶ ମହିଳା ମହାସଂଘର ଜନ୍ମଦିନ ଓ ମହାସମାରୋହ ଅନୁଷ୍ଠିତ ହୋଇଯାଇଛି। ଆଖପାଖ ଅଞ୍ଚଳର ଶତାଧିକ ମହିଳା ଏଥିରେ ଯୋଗଦେଇ ପାଞ୍ଚ ଦଫା ସମ୍ବଳିତ ଦାବି ମାସକ ମଧ୍ୟରେ ପୂରଣ ହେବା ପାଇଁ ସରକାରଙ୍କ ନିକଟରେ ଦାବି କରିଥିବା ଜଣାପଡ଼ିଛି। ମହିଳା ମହାସଂଘର ସଭାନେତ୍ରୀ ବିଶାଖା ଘଡ଼ାଇ, ଉପସଭାନେତ୍ରୀ କୁସୁମ ଘଡ଼ାଇ, ସମ୍ପାଦିକା ନନ୍ଦିନୀ ଘଡ଼ାଇ, ସହ ସମ୍ପାଦିକା ଝିଲିରାଣୀ ବେହେରା, କୋଷାଧ୍ୟକ୍ଷ ରେଶ୍ମା ବେହେରା ସମେତ ସମସ୍ତ କର୍ମକର୍ତ୍ତା ଓ ଉପଦେଷ୍ଟା ଏହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସମାବେଶରେ ବିଜେଡିର ଭୁବନେଶ୍ୱର ବ୍ଲକ ସଭାପତି ଚିତ୍ତରଞ୍ଜନ ପଟ୍ଟନାୟକ ଉଦ୍ବୋଧନ ଦେଇ ମହିଳାମାନେ ସଂଗଠିତ ହୋଇ ସରକାରଙ୍କ ଦ୍ୱାରା ମିଳୁଥିବା ବିଭିନ୍ନ ଜନମଙ୍ଗଳ କାର୍ଯ୍ୟରେ ସୁବିଧା ନେବାକୁ ପରାମର୍ଶ ଦେଇଥିଲେ। ମହିଳାମାନଙ୍କ ପାଞ୍ଚ ଦଫା ଦାବି ମଧ୍ୟରେ ଗାଁକୁ କାମମା ସମ୍ମାନ କଥାକୁ ଅଗ୍ରାଧିକାର ଦେଉଥିବା ରାଜ୍ୟ ସରକାର ମହିଳା ସଶକ୍ତିକରଣରେ ସମସ୍ତଙ୍କୁ ସାମିଲ କରିବା, ମହିଳା ମିଶନ ଶକ୍ତିକୁ 15,000 ଟଙ୍କା ପ୍ରୋତ୍ସାହନ ଓ ମୋବାଇଲ ଫୋନ ପ୍ରଦାନ ପ୍ରତିଶ୍ରୁତିକୁ ତୁରନ୍ତ କାର୍ଯ୍ୟକାରୀ କରିବା, ମହିଳା ମହାସଂଘକୁ 25 ଲକ୍ଷ ଟଙ୍କା ପ୍ରଦାନ, ପ୍ରତ୍ୟେକ ବ୍ୟାଙ୍କରେ ସ୍ୱୟଂ ସହାୟକ ଗୋଷ୍ଠୀର ବ୍ୟାଙ୍କରେ ଜମା ଖାତା ଖୋଲିବାକୁ ପ୍ରୋତ୍ସାହିତ କରିବା, ମହାସଂଘ ନିମନ୍ତେ ସଭାଗୃହ ନିର୍ମାଣ କରିବା ଇତ୍ୟାଦି ଦାବିକୁ ଏକ ମାସ ମଧ୍ୟରେ ପୂରଣ କରିବାକୁ ଏହି ସମାବେଶରେ ସର୍ବସମ୍ମତ ନିଷ୍ପତ୍ତି ଗ୍ରହଣ କରିବା ସହ ଭୁବନେଶ୍ୱର ବ୍ଲକ ବିଜେଡି ସଭାପତି ଚିତ୍ତରଞ୍ଜନ ପଟ୍ଟନାୟକଙ୍କ ମାଧ୍ୟମରେ ପ୍ରଦାନ କରିଛନ୍ତି।